ଆଜି ଭାରତର ସମ୍ବିଧାନ ପ୍ରଣେତା ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଜୟନ୍ତୀ। ସମ୍ବଲପୁରରେ ମହାସମାରୋହରେ ପାଳନ କରାଯାଇଛି ଆମ୍ବେଦକର ଜୟନ୍ତୀ। ତେବେ ଜୟନ୍ତୀ ପାଳନ ଉପଲକ୍ଷେ ସମ୍ବଲପୁର ମେଦିପଡ଼ାସ୍ଥିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାଲ୍ୟାର୍ପଣ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ମାଲ୍ୟାର୍ପଣ କରିବା ସହ ଆଜିର ଦିନ ସବୁ ଭାରତୀୟଙ୍କ ପାଇଁ ଏକ ଗୌରବର ଦିନ ବୋଲି କହିଥିଲେ। ଏଥିସହିତ ଆଜିର ଏହି ପବିତ୍ର ଦିନରେ ବାବା ସାହେବଙ୍କ ନୀତି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୋଇ ସଂକଳ୍ପ ନେଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଆମ୍ବେଦକରଙ୍କ ଜୟନ୍ତୀ ଉତ୍ସବରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଓ ରେଙ୍ଗାଲି ବିଧାୟକ ନାଉରୀ ନାୟକ ମଧ୍ୟ ଉପସ୍ଥିତ ଥିଲେ।
ଆଜି ସବୁ ଭାରତୀୟଙ୍କ ପାଇଁ ଏକ ଗୌରବର ଦିନ। ସମ୍ବିଧାନର ପ୍ରଣେତା ପୂଜ୍ୟ ବାବା ସାହେବଙ୍କର ଆଜି ଜନ୍ମଦିନ। ଆଜିର ଅବସରରେ ସାରା ଭାରତବର୍ଷର ନାଗରିକମାନଙ୍କର କର୍ତ୍ତବ୍ୟ, ଯାହାଙ୍କ ଦୂରଦୃଷ୍ଟି କାରଣରୁ, ଯାହାଙ୍କର ବିଦ୍ୱତ୍ତା କାରଣରୁ ଭାରତର ସମ୍ବିଧାନ ଆଜିର ରୂପ ନେଇଛି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଶପଥ ନେଲେ 2014ରେ, ସେଇଦିନ ସେ କହିଥିଲେ, ମୋ ପାଇଁ ସର୍ବୋପରି ଭାରତର ସମ୍ବିଧାନ, ସର୍ବୋପରି ବାବା ସାହେବଙ୍କର ଆଦର୍ଶ। ଆଜି ତାଙ୍କର ଏ ଶୁଭ ଦିନରେ ଆମେ ଐତିହାସିକ ସମ୍ବଲପୁର ସହରରେ ଏକାଠି ହେଇକି ଆମେ ତାଙ୍କୁ ମନେ ପକେଇଲୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।